Jay Jagannath. Hello guys, welcome to my mini vlog. ଏଇ ମିନି ବ୍ଲଗ୍ଟି ମୋତେ ଭଲ ପାଉଥିବା ମୋ ଫ୍ରେଣ୍ଡମାନଙ୍କ ପାଇଁ। ମୁଁ ସବୁବେଳେ ମନ ଖୋଲିକି ଆପଣମାନଙ୍କୁ ଭଲ ପାଏ ଆଉ ମନ ଖୋଲିକି ଖାଏ। ଆଉ ଆଜି ହେଉଛି ଶୁକ୍ରବାର, ଯେହେତୁ ନନଭେଜ୍ ଡେ, କିନ୍ତୁ ମୁଁ ତ ପୁରା ପିଓର ଭେଜିଟେରିଆନ୍। କିନ୍ତୁ ଯେହେତୁ ମୁଁ ନନଭେଜ୍ ବହୁତ ଦିନ ହେଲା ଖାଉନି, ସେଇଠୁ ବାପା ମାନେ ଗାଳି କରିବାରୁ ଆଜି ମୁଁ ବାଧ୍ୟ ହେଇକି ନନଭେଜ୍ ଖାଉଛି। ଆଉ ଡକ୍ଟର ବି ରିକ୍ୱାରମେଣ୍ଟ କରିଛନ୍ତି ନିହାତି ମାଛ ଅଣ୍ଡା ଟିକେ ଖାଇବା ପାଇଁ, ସେଥିଲାଗି ମୁଁ ନନଭେଜ୍ ଖାଉଛି। କିନ୍ତୁ ନନଭେଜ୍ରେ ମୋର ଜମା ବି ଇଣ୍ଟରେଷ୍ଟ ନାହିଁ। କେବଳ ମୋତେ ଭେଜ୍, ମୁଁ ବହୁତ ମାନେ ଖାଇବାଟା, ମୋତେ ଭେଜ୍ ଖାଇବାଟା ବହୁତ ଶାନ୍ତି ଲାଗେ ଆଉ ବହୁତ ବି ନିଜକୁ ଖୁସି ଲାଗେ। ଯାହା ବି ହଉ, ଆଉ ମୁଁ ଆଜି ଯେହେତୁ ଆମ ଘରେ ଦେଖିଛନ୍ତି, ଆମ ଘର ରୋଷେଇ ସବୁଠୁ ମାନେ ପୁରା ଏକଦମ ଉଷୁନା ଭାତ ହେଇଛି ଲଞ୍ଚରେ। ଦେଖନ୍ତୁ ଯେ ଶୁକ୍ରବାର ଆଜି ଉଷୁନା ଭାତ ହେଇଛି, ତା ସହିତ ଭାକୁଡ଼ ମାଛ, ଆଳୁ, ଫୁଲକୋବି ପକେଇ ଦେଶୀ ପୁରା ଏକଦମ ବେଙ୍ଗଲୀ ଷ୍ଟାଇଲର ଟିକେ ତରକାରୀ ହେଇଛି। ତା ସହିତ ଚିଙ୍ଗୁଡ଼ି, ପୁରା ଦେଶୀ ଷ୍ଟାଇଲର ଚିଙ୍ଗୁଡ଼ି, ସାରୁ, ଆଳୁ, ବାଇଗଣ, ଟମାଟୋ ପକେଇ ମେଞ୍ଚି ମେଞ୍ଚି ହେଇଛି, ପୁରା ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ ଯାହା କୁହନ୍ତି। ଆଉ ତା ସହିତ ଅଛି ଆଉ ମାନେ ସାଲାଡ଼ ହେଇଛି, କାକୁଡ଼ି, ଗାଜର ଆଉ ଦହି ପକେଇ ଗୋଟେ ସାଲାଡ଼ ହେଇଛି। ତା ସହିତ ଆଳୁ ବାଇଗଣ ଭର୍ତ୍ତା ହେଇଛି, ତା ସହିତ ଭଜା ମାଛ, ଲେମ୍ବୁ ଲଙ୍କା ଦଳା ହେଇକି ଦିଏ ଆମର ଖିଆ ହେଉଛି। କାହିଁ କହୁଛନ୍ତି ଟେଷ୍ଟଟା ଆପଣ ସବୁବେଳେ ଜାଣିଛନ୍ତି, ଘର ଖାଦ୍ୟରେ ଯେତିକି ଟେଷ୍ଟ ଅଛି ବାହାର ଖାଦ୍ୟ ନାହିଁ। ସବୁବେଳେ ଘର ଖାଦ୍ୟ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। କାହିଁକିନା ମୁଁ ତ ମନ ଖୋଲିକି ଖାଏ, ଆପଣମାନେ ଖାଇବାରେ କୌଣସି କମ୍ପ୍ରମାଇଜ୍ ନଥାଏ। କିନ୍ତୁ ମୁଁ ଟିକେ ଭେଜ୍ ଖାଇବାକୁ ବେଶୀ ଭଲ ପାଏ। କିନ୍ତୁ ଯେହେତୁ ବହୁତ ଦିନ ହେଲା ମୁଁ ନନଭେଜ୍ ବିଲକୁଲ ଖାଉନି, ଆଉ ସେଇଥିଲାଗି ବାପାଙ୍କ ବାଧ୍ୟରେ ମୁଁ ଆଜି ଖାଉଛି। ମୋ ଭିଡ଼ିଓ ଦେଖିଲେ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ରଖିବେ। Thank you so much, love you all.